ଦୁହିଟା ସମାନ ରେ ଅବଲକେରା। ଦୁଃଖ ନ ପାଇଲେ ସୁଖର ସ୍ୱାଦ କେନ ପାଇବୁ?
ନା ମିଲେ, ନା ମିଲେ ଦାଦା, ନା ମିଲେ। ସମାନ ସମାନ।
ସେ ରାଜା ରହିଲେ ଆମର ପରମାନନ୍ଦ ସାହୁ।
ହଁ ହଁ
ତାଙ୍କ ଲେଖା ଭଜନ ଫେର ବିସ୍ତାର କଲେ।
ସବୁଆଡ଼େ।
ଗାଇ ବସଲେ, ଏନ୍ତା ଗାଇ ବସଲେ ଯେ ଭକ୍ତ ପରମାନନ୍ଦ ସାହୁର ଲେଖା ଭଜନ ସମ୍ବଲପୁର ରାଜ ଯାକି ଚାପିଗଲା। ହଁ, ଘରେ ଘରେ ପୁରେ ପୁରେ ସବେ ଗାଇ ବସଲେ।
ହଁ, ଘରେ ଘରେ ପୁରେ ପୁରେ।
କିଏ କୀର୍ତ୍ତନ କରୁଛେ, କିଏ କୃଷ୍ଣ ଗୁରୁ କରୁଛେ, କିଏ ଖଞ୍ଜନି ଧରିଛେ, ସଭେ ନାଚି ବସଲେ ପରମା ଭକ୍ତ କବି ଲେଖା ଭଜନ।
ହଁ,
ହଁ,
ତେହେରୁ।
ତେହେରୁ ସଭେ ଗାଇ ବସଲେ।
ହଁ ହଁ
କାଁ କରିବୁ, ଯେନ୍ ଆର୍ ଦେଖୁ ପରମା ସାହୁର ଲେଖା ଭଜନ ଗାଉଛନ୍, ସଭେ ଭୁଲି ଗଲେ ସଭେ ବାଦ ବିଚାର।
ହଁ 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 ସବୁ ଭୁଲିଗଲେ।
କେତେ ରସ ମାତଲି ଦେ, ଭୁଲି ଗଲେ ତାକର ହିସା ହକା।
ହଁ, ହିଂସା ହଙ୍କା ସବୁ ଭୁଲିଗଲେ। ହଁ ହଁ ହଁ
ଯାହାକେ ଦେଖିବୁ ପରମାନନ୍ଦ ସାହୁ ଭକ୍ତ କବି ଲେଖା ଗାଉଛନ୍।
ହଁ ହଁ
ହଁ, ବେଲେ ପର୍ବ ଗୁଟେ କଥା ଗା।
ହଁ କହ।
ପରମାନନ୍ଦ ସାହୁ ସବୁଦିନ ସନ୍ଧ୍ୟାକେ ମହାପ୍ରଭୁକେ ଧୂପ ଆଳତି ଦେଇକରି, ତାଙ୍କର ପୂଜା ବିଧି କରି କରି, ତାଙ୍କର ସେବା ଶାସନ କରି କରି ମହାପ୍ରଭୁକେ ଭଜନ କର।
ହଁ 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 ହଁ
ଆଉ ଭଜନ କରି ସାରିଲେ କେନ୍ସି ଗୁଟେ ଅତିଥି ବା କୁନୁଆ ବା କେନ୍ସି ଗୁଟେ ଜଣେକେ ନେ ଭେଟଲେ ତାଙ୍କର ଅତିଥି ସେବା ନାଇଁ ସରେ।
ହଁ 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 ହଁ
ଆଉ ସେ ଅତିଥି ସେବା ମହାପ୍ରଭୁ ତାଙ୍କର ମାନ।
ଏନ୍ତା ସବୁଦିନ ଅତିଥି ସେବା କରୁଥିଲେ।
ସବୁଦିନ ଅତିଥି ସେବା କରୁଥିଲେ।
ପଢ଼ୁଆଟେ ଆବୁ ଦାଦା।
ଯେନ୍ ଦିନେ ଅତିଥି ନାଇଁ ଜୁଟିଲେ,
ହଁ,
ହେ ଦିନେ ପରମାନନ୍ଦ ସାହୁ ଉପାସେ ରହୁଥିଲେ, ଉପାସେ।
ଉପାସେ ରହୁଥିଲେ।
ହଁ।
ପଢ଼ୁଆ କଥା ମାନେ ସବୁଦିନ ଗୋଟେ ଏନ୍ତା ଅତିଥିଟେ ମିଳିବାଟା ହେଲେ କମ କଥା କାଁ ଦାଦା?
ହଁ, ହେଟା ପରେ କହୁଛେ, ନହେଲେ ଉପାସେ ରହୁଥିଲେ।
ହଁ,
କାଁ କରିବୁ, ସେ ପରମାନନ୍ଦ ସାହୁ ଲେଖା ବୟ ସବୁ ଆର୍ ଗୋଟ ଗୋଟ ହେଇଯାଇଛେ। ମୁଇଁ ତତେ କେନ୍ ଭାବେ କହିବି ବୋଲଛେ।
କହ ଦାଦା କହ, ମୁଇଁ ସବୁ ଗୋଟ ଗୋଟ କରି ଶୁଣିବି, ଗୋଟ ଗୋଟ କରି ଶୁଣିବି, କହ।
ମୁଇଁ ସେ।
ପୁରିଆ ରଜା। ଆରେ କାହିଁ ଗଲା ରେ ସୁଖରତନ?
ହୁକୁମ ମାଲିକ।
ଆରେ ଜାଣିଛ, ନାଗପୁରିଆ ଫୌଜ ବୁଢ଼ା ସାପ ବାଗିରା ଫାନିছে ଆମର ସମ୍ବଲପୁର ରାଜ୍ୟ ଗିଲବାର ଲାଗି।
ମାଲିକ,
ଆରେ ମୁନଘାଟକେ ଦେଖବ ଯାଅ, ନାଗପୁରିଆ ଫୌଜ କେନ୍ତା ଡେରା ପକେଇକରି ହତିଆର ବଜାଉଛନ୍।
ନାଗପୁରିଆ ଫୌଜ ମୁଣ୍ଡ ଘାଟେ ଡେରା ପକେଇଛନ୍।
ଆରେ ହେତୁ କରେ ସେଦିନର କଥା, ନାଗପୁରିଆ ଭୁବନଶୋଲା ମହାରାଜ ଯେତେବେଳେ କଟକରୁ ତୋମ ମଗଉଥିଲା, ସେ ତୋପଟା ପଟୁଆଦି ମହାନଦୀ ବାଟେ ଯାଉଥିଲା ବେଲକେ ଆମେ ତାହାକେ ମହାନଦୀର ଗୁମଦରାଦି ବୁଡ଼େଇ ମାରିଥିଲା। ତାହିର ସେମିତି ଏଇଟା ନାଗପୁରିଆ ରଜା ଆମର ଉପରେ ଦାଉ ସାଧମି ବୋଲୁଛେ।
ଏখানে ଆମେ କାଣା କର୍ମା ମାଲିକ?
କାଣା କର୍ମା? ହେମାନଙ୍କର ଏକ ମାନେ ଶାଢ଼ୀ ଓ ଚୁରି ପିନ୍ଧିକି ରଙ୍ଗ ହେଇକି ନାଚମା। ଆରେ ମତେ ବି ପଚାରୁଛ କାଣା କର୍ମା? ଗୌରା ବାଗି ତାଲି ଛିନମା, ଓଡ଼ ବାଗି ହୁକୁରାମା ଓ ବାଘ ବାଗି ଝାମ ମାରମା। ତୁମେ ଜଲ୍ଦି ଆମର ସମ୍ବଲପୁରିଆ ଫୌଜକେ ମୋର ହୁକୁମ ଜଣେଇ ଦିଅ।
ଆମର ସମ୍ବଲପୁରିଆ ଫୌଜ।
ହଁ, ଆମ ସମ୍ବଲପୁରିଆ ଫୌଜକେ ଜଲ୍ଦି ହାତ ହତିଆର ଧରିକି ଠିଆ ହେବେ, ଲଢ଼େଇ ଲାଗି କହିଦିଅ।
ଆମ ସମ୍ବଲପୁରିଆ ଫୌଜ।
କାଣା ହେଲା ରତନ?
ଏ ସୁଖ, ତୁଇ କହ।
କାଣା ହେଲା ସୁଖ?
ମାଲିକ, ଆମର ଫୌଜର ଜୱାନ ମାନେ ହାତ ହତିଆର କେ ଥୋଇ ମଜୁରା ମୁର୍ଦୁମ ଧରିଛନ୍ ଆଉ ଭଜନ କୀର୍ତ୍ତନ କରୁଛନ୍।
ମାରି ପକାମି, ଗୋଟ ଗୋଟ କରି ମାରି ପକାମି ଆଉ ସୁଲିଆ ପତାକେ ନେଇକରି ସମସ୍ତଙ୍କୁ ସୁଲି ଚଢ଼େଇଦେବି ଆଉ ଘର ମାନେ ସବୁ ଜବ୍ତି କରିନେବି। ଚାଲ ସୁଖ, ଚାଲ ରତନ, ମୁଇଁ ଆଜିକରି ଘୋଡ଼ା କୁଟାଦି ପିଟି ପିଟି ସେମାନଙ୍କୁ ଆଜ କୀର୍ତ୍ତନ ସ୍ୱାଦ ଚଖାମି। ତମେ ଆସ ମୋର ସାଙ୍ଗେ, ତମେ ଆସ, ତମେ ଆସ।
ହୁକୁମ ମାଲିକ, ହୁକୁମ ମାଲିକ, ହୁକୁମ ମାଲିକ, ହୁକୁମ ମାଲିକ।
22 ପାହାଚ ତୋ ବଡ଼ ଦେଉଳ। କହରେ କାଳିଆ ମଗରା ମାଳିଆ, କହରେ କାଳିଆ।
ପଡ଼େ ମୋର କେତେ।
କୀର୍ତ୍ତନ ନାଚୁଛ, କୀର୍ତ୍ତନ। ଯେନ୍ ହାତେ ଖୋଳା ବର୍ଷା ଟାଙ୍ଗି ପରସା ସଭା ପୁତୁଲା, ସେ ହାତେ ଧରିଛ ଇ ଘୁଡ଼କା ଖଇନି ଗିନି ବର୍ତ୍ତନ ମାରି ପକାମି, ଗୋଟ ଗୋଟ କରି ମାରି ପକାମି। ତୁଲିଆ ପଟାକି ନେଇକରି ତମକୁ ସମକୁ ଚୁଲି ଚଳେଇଦେମି ଆଉ ତମର ସବୁ ଘର ମାନେ ଜପ୍ତି କରିନେବି। ଏଇଟା କୁଆଡ଼େ ରଖ। ଆଜ ଯେ କୀର୍ତ୍ତନ ନାଚଲ ତାର କାଲ ପୁରିଗଲା ବୋଲି ଜାଣିଥ। ତମର ଯଦି ଭଲ ଦଶା ଅଛି, ଏଇ ଘୁଡ଼କା ଖଇନି ଗିନି ବର୍ତ୍ତନ ସବୁ ମହାନଦୀ ଧାରେ ଓହ୍ଲେଇ ଆବନ। ওই ନାଟୁଆ ଭେଷ ଠିକ କରି ଫୌଜ ଭେଷ ଧର ଆଉ ଜଲ୍ଦି ମୋର ସାମନେ ଉଠିଯାଅ। ଆରେ ସୁଗରତ,
ହୁକୁମ ମାଲିକ।
ଏଇ ସବୁ ଭୁରକୁଟି କରୁଛି କିଏ?
କିଏ ହେବ ମାନେ?
କିଏ ଆଉ ହେବ ବୋଇଲେ
ପରମାନନ୍ଦ।
ହେବେ ପରମାନନ୍ଦ।
କବି ତ ହେଉଛେ, ଭଜନା ଲେଖୁଛେ, ଯହିଁ ପାରିଲା କୀର୍ତ୍ତନିଆ ଦଳ ଗଢୁଛେ। ଆଉ ଆମର ଫୌଜର ଜୱାନ ମାନଙ୍କୁ କୀର୍ତ୍ତନ କରସେ ରସେଇ ଲୋକ ମାନେ।
ମାରି ପକାମି, ଗୋଟ ଗୋଟ କରି ମାରି ପକାମି। ଏଥିର୍ ଲାଗି ବମୁଳିଆ ରଜା ଆଉ ଟାକି ବସଲେ ଅନର୍ଥ ହେଇଯିବା, ଫେର କେମିତି ଅଲଝଟ କରି ବସବା। ହେ ପରମାନନ୍ଦ ଗାଡ଼ି, ଚାଲ ସୁଖ, ଚାଲ ରତନ, ମୁଇଁ ନିଜେ ଯାଇକରି ଏ ଘୋଡ଼ା କୁଟା ଦିତା ସବୁ ଅସଲ କରମି। ତମେ ଆସ।
ହୁକୁମ ମାଲିକ।
ହେଇଛେ ପିଲେ ତ ଏଜ ନେଇ ହେଲେ।
ଆର୍ ଘଡ଼ି ଦେଖୁ।
ଆର୍ ଥୋଡ଼େ ଆର୍ ଥୋଡ଼େ ବୋଲି କେତେବେଲ ତକ୍ ତାକବ? ଧାରେ ଯେ ଚଢ଼ି ଗଲାନ ଆର୍ ଗୋବିନ୍ଦ ଯେ ସିଆଡ଼େ ପଛେ ପରାଲି ହଉଛେ।
ହରେ, ଏଇଟା ଦିନକର କଥା। କେନ୍ସି ଜଣେ ଅତିଥି ନେଇ ଆସିଲେ ତାକେ ସେବା ଶାସନ କରି କରି ଖୁଆଇ ପିଇ ନେ ବଟାଲେ ମୋ ଟୁଣକି କାନା ଥିର ଯାଏସି।
କେନ୍ସି ଅତିଥି ନେଇ ଆଲି ବୋଲି ତୁମେ ହେନ୍ତା ହଉଛ।
ଦେଖ ସିନେ, ତୁଇ ଯେନ୍ତା ବିଚାର କରୁଛୁ।
ମହାପୁରୁଷ ଛଣ କରେ ତମେ ଏଟା ଭାବିଶ କରୁଛ।
ହଁ, କାଇଁ କଲେ ମହାପ୍ରଭୁ ଆଜ କାଇଁ ଛନ୍ କଲେ ମା?
ମହାପୁରୁଷ ଛଣ କରେ ତମେ ଭାବିଶ କରୁଛ ଏଟା।
ଆନସିନେ ମା କମଲାକେ ଡାକ ଦେ।
ମହାପୁରୁ ମହାପୁରୁ ବୋଲି।
ଏ ମା କମଲା, ତୋର ଶ୍ୱଶୁର ଲାଗି ପକାଲ করে ବାଢ଼ିଆ।
ମୁଇଁ ତୋର ମନର କଥା ବୁଝଲି ନ ମା, ହେଲେ ନେଇ ଭାବବୁ କିଛି। ତୋର ହାତର ଶାଗ ପଖାଲ ମୋর ଲାଗି କ୍ଷୀରି ପୁରୀ ଏ ମା, ଆନ।
କାଳିଆ। କାଳିଆ।
କାଣା ହେଲା, କାଣା ହେଲା ଗୋବିନ୍ଦର ମା?
ମୋ ଠାକୁର ଆଜି ମତେ କେ ହେଲା ଯେ ଦର୍ଶନ ନାଇଁ ଦେବା? କେନ୍ତା ହେଲା, କାଣା ହେଲା? ମୋ ଠାକୁର ମତେ କେ ହେଲା ଯେ କପଟ କରୁଛ?
ଚରୁଥି ମହାପ୍ରଭୁ କାଁ ହେଲା ଏଇ ଦର୍ଶନ ନାଇଁ ଦେଲେ?
ଏ ଯେନ୍ତା ହେଲେ ହୋଇଛେ, କେ ହେଲା ଯେ ମହାପୁରୁ ଆଜି ମତେ କପଟ କରୁଛ? ସବୁଦିନ ଏଇ ଜାଗା କେ ଏନ୍ତା ଟେକଲା ବେଲକେ ତାକର ଗୁଲା ଗୁଲା ଚକା ଡଗୋ ଡଗୋ ଝୁକି ଯାଏସି। କେହି ରହିଲ ମୋର ମହାପୁରୁ, କେହି ରହିଲ ମୋର ଠାକୁର? କେନ୍ତା କରି ପାଶୋରି ଦେଲ ଇ ପରମା ପୂଜାରୀ କେ ଠାକୁର?
ଏ ମା କମଲା, ତୋର ଶ୍ୱଶୁର ଆଜ ନାଇଁ ଖାନ୍, ଗୋବିନ୍ଦ ସାଙ୍ଗେ ଖେଇ ନେବୁ।
କେନ୍ତା କଥା କହିସ ମା? ମୋର୍ ଶ୍ୱଶୁର ନାଇଁ ଖାଇବେ ଆର୍ ଆମେ ଖାଇମୁ?
ହଁ, ଗୋବିନ୍ଦ ସାଙ୍ଗେ ଖେଇ ନେବୁ।
ତୁମର ପୁଅ ନାଇଁ ଚିହ୍ନିଲେ କେଁ ହେଲା ମା? ମୁଇଁ ଚିହ୍ନିଛେ ବାପାକେ। ଭଗବାନ ସାଙ୍ଗେ ଏନ୍ତା ଗୋଟେ ଭକ୍ତର ଭାବକେ ଯେନ୍ଠାନେ ଏନ୍ତା ଭାବର ଗଙ୍ଗା ଝରି ଯାଉଥିବା, ସେଠାନେ ଦିନକ ଲାଗି କାଁ କରି ମା ହଜାରେ ଦିନ ମୁଇଁ ଉପାସ ବହନ କରମି ମା, ହଜାରେ ଦିନ ଉପାସ ମୁଇଁ ବହନ କରମି। ଏନ୍ତା ଲୋକକୁ ପେଟ ଗୁଦରି କହେସ।
ଯିଏ ଭୋକେ ମରବା ମରୁ, ଯିଏ ଉପାସ ରହବା ରହୁ। ମୁଇଁ ଭୋକେ ମରି ନାଇଁ ପାରେ କି ଉପାସ ରହି ନାଇଁ ପାରେ। କେବେ କଲମୋ ଶାଗ ତ କେବେ ହୁଲିଆ ଶାଗ ତ ମିଲୁଛେ। ତାଇ ଫେର ଭଲ ମନ୍ଦ ତୁ ତୋର ଦେଖା ନାଇଁ। ତାଇ ଫେର ଉପାସ କରିବୁ ଉପାସ। ଏଡ଼େ ଭକ୍ତି କରି ନାଇଁ ପାରେ, ଉପାସ ରହି ନାଇଁ ପାରେ। ମୁଇଁ ଭୋକା ବି କହେସନ୍। ତୁଇ ମୋର ଆଖି ଦୁଇଟା ଖୋଲି ଦେଇଛୁ କମଲା। ମୁଇଁ ପାପି ଅଧର୍ମିଆ ଅକର୍ମିଆ, ମୋରି ପାପର ମାଫି ଦେବାର ଲାଗି ତୁଇ ମତେ ମାରି ପାରବୁ କମଲା? ମାର କମଲା, ମୋର ଗାଲା ଥାପେ ତୁ ଥାପଡ଼ ମାର, ସେଟା ମୋର ଲାଗି ଗଙ୍ଗାର ପାଣି ନେବା ଆଉ ମୋର ସବୁ ପାପ ତକ ଧୋଇ ନେବା। ମାର ମାର କମଲା, ମାର।
ମୁଇଁ ତୁମକୁ ବନ୍ଧେଇ କ୍ଷମା କରିଦେଇଛେ, ତୁମେ ମତେ ମାଫ କରିଦିଅ।
ମାଫ କାଣା କରବି କମଲା? ରଜାର ହାତୀ ମୁଡ ପୁରା ସୁନାର କଲସ ଢାଲି ଦେଲା ଯେ ତୋର ପାଖେ ନାରୀ ରତନ ମିଲସି କମଲା, ତୋର ପାଖେ ନାରୀ ରତନ ମିଲସି। ହଁ କମଲା, ସତା କମଲା, ତୋର କିରେ କମଲା, ତୋର କିରେ।
ଏଡ଼େ କପଟିଆ ହୋଇଗଲ ପ୍ରଭୁ, ଗାଙ୍ଗପୁରରେ ଏଜର ଝିମରା ଦ୍ୱାର ଛାଡ଼ି କରି ତାହା ବି ସହିଲି। ଆଜି ସଞ୍ଜେ କେନ୍ସି ଅତିଥି କି ନେ ପଠାଲ, ତାହା ବି ସହିଲି। ହେଲେ ଚରୁ ଉପରେ ଦର୍ଶନ ନାଇଁ ପାଇ କରି ମୁଇଁ ସହିବି କେନ୍ତା କରି ପ୍ରଭୁ?
ଶୋଇବ ଚାଲ, କନ୍ୟା ରେତ ହେଲାନ।
ଶୋଇବି, ଆଖିର ଝୁମରା ଉଡ଼ିଗଲା ରେ ବୁଦ୍ଧା, ଚୁଡ଼ର ଚୋରା ପର୍ଛା ମହଲା ହେଇଗଲା।
ଏଇ ପରମା ପୂଜାରୀ, ଏଡ଼େ ଦମ, ଏଡ଼େ ସାହସ, ଭଲ ଭଲ ବୋଇଲେ ଭେଲୁଆ ଲଗେଇ ନଉଛୁ ତୁଇ।
ବାବୁ, ତମେ ମତେ
ଶନି ଗ୍ରହ ତୁଇ ରାହୁ ମୋর ସମ୍ବଲପୁର ରାଜର ଉଦଲା ବେଲକେ ଗିଲି ବସୁଛୁ ତୁଇ।
କବି ଦେଖେ ହଉଛୁ, ଭଜନ ଲେଖୁଛୁ,
କେହି ପାରିଲେ କେହି କୀର୍ତ୍ତନିଆ ଦଲ କରୁଛୁ ଆରୁ ଜୁଆନ ଭାଇମାନଙ୍କୁ କୀର୍ତ୍ତନ ତାଏ ମଧେ ନଉଛୁ।
ମହାପୁରୁ ଭଜନ କୀର୍ତ୍ତନ ଗାଇବାର ଥି କି ଲେଖବାର ଥି କେ ଦୋଷ ଅଛି ଭାଇ?
କାଣା ଦୋଷ ଅଛି ବୋଲି ପଚାରୁଛୁ ଏ ସମ୍ବଲପୁରର ଦେବାନ ଆକବର ଆଗେ? ଆରେ କାଣା ଅଛି କାଠର ପୁତଲା ଥି? ପରଜା ମାନେ ଯଦି ଚାଷ ବାସ ଛାଡ଼ିକି ମହାପୁରୁ ଭଜନା ଗାଇ ବସବେ ବୋଲେ ମୋর ପରଜାର ମୁଇଁ ଆହାର ଦେବା କିଏ? ଓ ଫୌଜର ଜନ ମାନେ ଗିନି ମୁର୍ଦୁଙ୍ଗ ଧରି କୀର୍ତ୍ତନ ନାଚି ବସବେ ବୋଲେ ବୈରୀ ସଙ୍ଗେ ଯୁଝବା କିଏ? ମୋର ଇ ମା ବେଟକେ ରକ୍ଷା କରବା କିଏ? ତୋରି କାଠର ପୁତଲା ଏଟାକେ ଇହାଦେ ନେଇକି ସେ ନୁନଚୁନ କରି ଖେସିବି।
ଦେବାନ ବାବୁ, ଦେବାନ ବାବୁ, ମୋର ମହାପୁରୁ କି ତୁମେ କାଠର ପୁତଲା ବନ।
ଆରେ ଇଟାର ଲାଗି ସବୁ ନାଟ ହଉଛେ, ଇଟାର ଲାଗି ତୁଇ କୁପଲି ପଡୁଛୁ, କୁପଲି ପଡୁଛୁ।
କେତେ ମହାପ୍ରଭୁ ମହାପ୍ରଭୁ ବୋଲୁଥିସି ବଏ, ଆକୁ କାଠ ପୁତଲାଟେ ରଖିକରି ବଡ଼ା ନବରଙ୍ଗ କରୁଛେ।
ମହାପୁରୁକେ ତୁମେ
ଏ କେ କହିଛୁ ନା ତ ଏଟା ସେ ପୁରା ବୋଲେ ଲେଖେ କାଠର ପୁତଲା, କାଠର ପୁତଲା ନେଇ ଯାଇ ତାକେ, ନେଇ ଯାଇ ତାକେ ମୋର ରାଜା ଛିଡ଼ା ପଡ଼ି ରଖା ଘରେ ଫିକି ଦେବୁ ଯା, ଫିକି ଦେବୁ ଯା, ଯା ନେଇ ଯା, ଯା ନେଇ ଯା, ଯା ନେଇ ଯା।
ଯାଉଛେ ମାଲିକ। ନେଇ ଦେବାନ ବାବୁ, ନେଇ ଦେବାନ ବାବୁ, ମୋର ମହାପୁରୁକେ
ମହାପୁରୁଷର ପାଶରେ ବର୍ମା ପୂଜାରେ ମାଗୁଛୁ ଯଦି ଏ କୁଟର ପ୍ରସାଦ ତୁଳି
ଲମ୍ବିଛେ ସଂସାରର ବାଟ, ଚାଲିଛେ ଜୀବନର ନାଟ, କାଟିବର ଫାଲି ହୋଇ ଚୋରେ ବଟୁରେ କାଲିଆ ରହିଲ କାଲିଆ ରହିଲ
ମହାପୁରୁ ମାଗୁଛେ। ଆରେ ଏନ୍ତା କାଠର ପୁତଲା ମାନେ ଯଦି ମହାପୁରୁ ହଉଥିତେ ବୋଇଲେ ଏ ସଂସାରର 33 କୋଟି ଦେବତାକେ କାଠର ପୁତଲା ବନେଇକରି ମୋର ଘରେ ଆମେ ପୁଷି ଦିତେ, ବୁଝିଲୁ, ପୁଷି ଦିତେ, ବୁଝିଲୁ। ଯା ଯେତେ କୀର୍ତ୍ତନ କରବୁ ଯେ କରୁଥାଉ ଯେ।
ହେଲେ ମତେ ମାର, ଯାହା ମାରବାର କଥା ମତେ ମାର, ହେଲେ ମୋର ମନୁଷ୍ୟକେ ନାଇଁ ମାର।
ହଁ, ହଉ ଗୋଟେ କଥା ଶୁଣ ପରମା ପୂଜାରୀ, ବାମଡ଼ା ବାଗି ମୋର ସମ୍ବଲପୁର ରାଜ ତତେ ମୁଇଁ ଦେଶାନ୍ତର ସଜା ଦଉଛେ। ହଁ, କାଲ ଏ ରାତିରେ ମୋ ସମ୍ବଲପୁର ରାଜ ଛାଡ଼ିକି ତୁ ପଲା ଯା। ଓ କାଲ ସକାଳୁ ଯଦି ତତେ ମୋର ସମ୍ବଲପୁର ରାଜ ଦେଖା ପାଇଲେ ଏଇ ବାଟେ ସିଧା ଯିବୁ ସୁଲିଆ ପଦାକେ। ଚାଲ ସୁତ।
ହୁକୁମ କଲେ।
କାଳିଆ।
ଗୋବିନ୍ଦର ବାପା, ଆମର ମହାପୁରୁକେ ସେମାନେ ଛଡ଼େଇ ନେଇ ଗଲେ, ଆମେ ଆରୁ କେନ୍ତା କର୍ମା, କେନେ ରହେମା?
ବାପା ଠିକ କହୁଛେ ମା।
ଗୋବିନ୍ଦ,
ଏତେ ଅବସ୍ଥା କି କରିছি ବାବୁ?
କିଏ ହେବା ବାପା? ତୋର ମୁଡ଼େ ଆରୁ କେତେ ରକତ ଝରି ପଡଲା ରେ ବାବୁ।
ଗୁଗା କିଲ୍ଲା ଶୁଣି ଧରି ଆସୁଥିଲି ବେଲେ ରାଜା ଆକବର ଲୋକେ ମତେ ଏଇ ଅବସ୍ଥା କରୁଛନ୍ ବାପା, ଏଇ ଅବସ୍ଥା।
ମା କମଲା,
ବାପା,
ମା କମଲା।
ଇ ରକତ ଝରବାରଟା ବନ୍ଦ ହେଇଯିବ ବାପା।
ଇ ରକତ ବୁନ୍ଦେକେ ଦେଖୁଛୁ ରେ ମା, ଯେତେବେଲେ ଆକବର ମୋର ମହାପ୍ରଭୁ କି ଛଡ଼େଇ ନେଇଗଲା, ସେତେବେଲେ ଭାବୁଛେ ମୋର ଦେହ ଜୀବନଟା ଠର ହେଇଯିବ। ବାପା, ତୁଇ ଦେଖ ଠାକୁର, ଗୁତର କୁଟୁମ୍ବ ସଭେ ଲାଗି କରି ତୋତେ ଆମେ ବଞ୍ଚେଇ ନାଇଁ ପାରିଲୁ, ତୋତେ ଆମେ ରଖି ନାଇଁ ପାରିଲୁ। ଦେବକୀ ଓ ବସୁଦେବର ଛୁଆକେ କୋଶ ରାଜା ଅତ୍ରି ସାଲୁ ଟେକି ନେଇଗଲା ବାଗି ଇ ଆକବର ଟେକି ନେଇଗଲା। କୁକୁଡ଼ା ଚିଆକେ ଗିଧା ଝାପଟିଲା ବାଗି ଇ ଆକବର ତ ଝାପଟି ନେଇଗଲା। ତୁଇ କାଣା ସତେ କାଠର ପୁତଲା ପାଲଟି ଗଲୁ, ଜୋର ପଥର ପାଲଟି ଗଲୁ। ଲେ ଆକବର ଆଗେ ସଜାଲେ
ବାପା,
ହିରଣ୍ୟ ବି ଜାଣିଲା ଭାଇ ବି ଜାଣିଲୁ କାଁ କରି, ନରସିଂହ ଅବତାର ନେ ଧଇଲୁ କାଁ କରି? କାହିଁ ଗଲା ତୋର ସୁଦର୍ଶନ ଚକ୍ର? କାହିଁ ଗଲା ତୋର କୌମୋଦକୀ ଗଦା? କାହିଁ ଗଲା ତୋର ସାରଙ୍ଗ ଧନୁ? ଜବାବ ଦେ ଠାକୁର, ଜବାବ ଦେ। ଏ ପରମା ପୂଜାରୀ ତୋତେ ଜବାବ ମାଗୁଛେ, ଜବାବ ଦେ।
ଭକ୍ତ ପରମାନନ୍ଦ, ସଦା ସର୍ବଦା ସତ୍ୟର ଜୟ ହେସି, ପାପର କ୍ଷୟ ହେସି। ଗୁଣୀ ଜ୍ଞାନୀ ଆଉ ତୁଇ ସନ୍ଧ୍ୟାକେ ଡାକିସି। ସମ୍ବଲପୁର ମୋର ରହିବାର କି ଆରୁ ମନ ନାଇଁ ଭକ୍ତ। ପଶ୍ଚିମ ଦିଗକେ ତୁଇ ଚାଲ ଭକ୍ତ, ଭଟଲି ଗାଁ ତତେ ଆରୁ ମତେ ହାତ ପସାରି ଡାକୁଛି। ସେଟା ମୋର ଚକ୍ରତୀର୍ଥ, ଲୀଳା ଖେଲା ମୋର ସେଠାନେ ହେବା। ହେତୁର ମୁଇଁ କାହିଁ ନାଇଁ ଜାନି, ତୋର ସାଙ୍ଗେ ସାଙ୍ଗେ ଅଛି, ସାଙ୍ଗେ ସାଙ୍ଗେ ଅଛି।
ଠାକୁର, ତୁଇ ମୋର ସଙ୍ଗେ ସଙ୍ଗେ ଅଛୁ। ମୁଇଁ ତୋର ଉପରେ ଭରସା ହାରି ଦଉଥିଲି ଠାକୁର, ତୋର ଉପରେ ଭରସା ହାରି ଦଉଥିଲି।
ବାପା, ଠାକୁର ଆମ ସାଙ୍ଗେ ସାଙ୍ଗେ ଅଛନ୍ ବାପା।
ହଁ, ଆମେ ଏଠାନେ ଆଉ ଘରେ ନେର ବୁଟକା ପେଡ଼ା ବାନ୍ଧ, ଏ ରାତି ରାତ ପଲେଇ ଯିମା ଆମେ ଭଟଲି ଗାଁକେ।
ଗୋବିନ୍ଦ, আমার ଠାକୁର ତ আমার ସାଙ୍ଗେ ସାଙ୍ଗେ ଅଛନ୍।
ବାପା, ଆମ ମହାପ୍ରଭୁ କହିଲେ ଯାକେ ଆମେ ଯିମା ବାପା। ଏଇନେ ଘୋଡ଼ା ବି ନେବୁ ବାପା, ଆଉ ଘୋଡ଼ା ବି ନେବୁ।
ଯାଉ ବାପା, ଯାଉ। ଆଉ ରଜାର ସାମନେ ଗୁହାରି କରିକି ଲାଭ କିଛି ନାଇଁ ବାପା, ଆମେ ଯାଉ।
ରାଜା ବୟାସୀ ଦିନ କହେ ମତୁଆଲେ।
ପରମାନନ୍ଦ ସମ୍ବଲପୁର ଛାଡ଼ିକିରି ପଳାଲା ତ।
ଚିରି ଗଲେ ରାତି ରାତ ପଲେଇଗଲା ମାଲିକ।
କେନ୍ ଗଲା ସେ ବଚ୍ଚା?
କେ ଜାନେ ମାଲିକ, ଦୋକାନ ତ ନାଇଁ ଥାଇ।
ଶଳା କାଠର ପୁତଳାଟେ ଧରିକରି ମତେ ମହାପୁରୁ ବୋଲୁଛେ। ଆରେ ସୁଖ, ହେତାର କାଠର ପୁତଳା ଯଦି ମହାପୁରୁ ହଉଥିଲା ବୋଇଲେ ମୋର କୁବ୍ଜା ଧରା ହାତକେ ଅଚଳ କରିନେବାର କେନ୍ତା?
ହଁ ମାଲିକ।
ହେତାର ମହାପୁରୁ ଯଦି ସତ ହେ, ହେତାର ଦେହ ଯେନ୍ ଭଙ୍ଗା ଭଙ୍ଗା କି ଲୋଲ ଫାଟି ପଡ଼ିଛେ, ଘା ଆସିକରି ସୱାଲି ନେବାର କେନ୍ତା? ଆଚ୍ଛା, ଏ ରତନ କାଇଁ ଗଲା ସୁଖ?
ତମେ ନୁହେଁ ଆସେ ତାର ମାଲିକ।
ଆରେ ଘରେ ତୋର କାଁ କବା?
ଜୁହାର ଜୁହାର ମାଲିକ।
ଆରେ କାଁ କରୁଥିଲୁ ରେ? ଘରେ ଛୁଆ ଖେଲୁଥିଲୁ କେ?
ମାଲିକ, ଦେଖୁତ ଯେ ଗଡ଼ଗଡ଼ି ଗଡ଼ଗଡ଼ି କାନ୍ଦୁଥିଲା, ଗୋଡ଼ ହାତ ଦୁଖା ଘୁରତେଛେ, ଅବି ବି କାନ୍ଦୁଥିଲା।
ସେ ପରମାନନ୍ଦର କାଠର ପୁତଳାକେ ନେଇ ନା ନିଜେ ତୋର ଛୁଆ ଖେଲବା।
ମୁଇଁ ଯାଉଛେ ସେନେ ମାଲିକ।
ଯା ନେଇଯିବୁ ଯା। ଆରେ ରତନ, ସେ ପରମା ପୂଜାରୀ କାଠର ପୁତଳା ଆଣିଲୁ?
ହଁ ମାଲିକ।
ଦେଖ ରେ ସୁଖ, ରତନକେ ଦେଖ। ଆରେ ରତନ, ଏ କୁକୁର ପୁତଳା ଗୁଟେ କେନୁ ଆଣିଲୁ?
ମାଲିକ। ହଁ।
ଏ କୁକୁର ପାଲଟି ଗଲୁ ରେ ରତନ।
କୁକୁର ପାଲଟି ଗଲୁ ରେ ରତନ, ତୁଇ କୁକୁର ପାଲଟି ଗଲୁ।
ସତ୍ୟ ମାଲିକ, ମୁଇଁ ମହାପ୍ରଭୁ ପୁତଳାକେ ଆଣିଥିଲି।
ଆଫୁ ଖାଇଥିବୁ ରେ, ନା ହେଲା ଗଞ୍ଜେଇ ପିଇଥିବୁ।
ହେ ସୁଖ, ତୁଇ ଯା, ସେ ପରମାନର କାଠର ପୁତଲା ନେଇ ଆସିବୁ, ଯା।
ମାଲିକ, ହୁକୁମ ମାଲିକ।
ଯା।
ଏ ମାଲିକ, ମହାପ୍ରଭୁ କାଠର ପୁତଲା ଆଣିଥିଲି, ହେଲେ ସେଟା କୁକୁର ପାଲଟି ଗଲା କେନ୍ତା?
ସେ କୁକୁର ପାଲଟି ଗଲୁ ରେ ରତନ, ତୁଇ କୁକୁର ପାଲଟି ଗଲୁ।
ମାଲିକ,
ଆରେ ସୁଖ,
ମାଲିକ, ମୁଇଁ ଏଇଟା ଘରୁ ଛାଡ଼ି ଆସୁଛେ।
ସେ ପରମା ପୂଜାରୀ କାଠର ପୁତଲା କେ ଆଣିଲୁ?
ହଁ ମାଲିକ, ପରମା ପୂଜାରୀ କାଠର ପୁତଲା କେ ଆଣିଛେ।
ଦେଖ ତ, ସେ କାଠର ପୁତଲାର କେଡ଼େ ଲେଞ୍ଜ ଅଛେ।
ମାଲିକ, ମାଲିକ, ମୁଇଁ ସଦା ପରମା ପୂଜାରୀ କାଠର ପୁତଲା ଆଣିଥିଲି, ହେଲେ ଏଇଟା ବିଲେଇ ପାଲଟି ଗଲା କେନ୍ତା କରି ମାଲିକ?
ତୁଇ ବିଲେଇ ପାଲଟି ଗଲୁ ରେ ସୁଖ।
ତୁଇ ବିଲେଇ ପାଲଟି ଗଲୁ।
ଚୁପ୍ ସଲେ ଅଲେକ ମାନେ, ମୁଇଁ ତମକୁ କହିଲି କାଣା ଓ ତମେ ଦୁଇ ଜଣ କରୁଛ କାଣା? ତମେ ଏଇଠାନେ ଥ, ମୁଇଁ ସେ ପରମା ପୂଜାରୀ କାଠର ପୁତଲାକେ ଆନୁଛେ, ଦେଖବ।
ଏ ରତନ, ପରମା ପୂଜାରୀ କାଠର ପୁତଲା କେ ତ ମୁଇଁ ଆଣିଥିଲି, ଆଉ ମାଲିକ ବାହୁମ୍ବା ବି ଆନବେ ରେ।
ମୁଇଁ ହେଲେ ମାଲିକ କାଠର ପୁତଲା ନା ଆଣିବ।
ନାଇଁ ବୋଏ, ତୁଇ ତ କୁକୁର ଛୁଆ ଗୋଟେ ଆଣିଥିଲୁ।
ତୁଇ ହେଲେ ବିଲେଇ ପାଲଟି ନା ଆଣିବ।
ହଁ, ମୁଇଁ ପରମା ପୂଜାରୀ କାଠର ପୁତଲା ଆଣିଥିଲି, ହେଲେ ବିଲେଇ ପାଲଟି ଗଲା କେନ୍ତା ରେ ରତନ?
ଦେଖ ରେ କଣା ମାନେ, ତମେ ଏକ ଭାରି କରି ଦେଖ, ତମେ ସେ ପରମା ପୂଜାରୀ କାଠର ପୁତଲା ନାଇଁ ପାଉଥାଇ, ମୁଇଁ ଆନିଛେ ଦେଖ।
ମାଲିକ,
ଆରେ ଛେଲ ବାଗିର କାଣା ମେ ମେ ହଉଛ ସୁଗରତନ?
ମାଲିକ, ସାପ ଗୋଟେ ମାଲିକ।
ଆରେ ସାପ କାଇছে?
ହଁ ହଁ, ତମେ ହାତେ ଧରିଛ ମାଲିକ।
হ্যাঁ, ସତେ ତ ଏଇଟା ସାପ ରେ।
ତମେ ସବ ପାଲଟି ଗଲ ମାଲିକ, ତମେ ସବ ପାଲଟି ଗଲ।
ଚୁପ୍! ଜଣଙ୍କର ହାତେ କୁକୁର ଓ ଜଣଙ୍କର ହାତେ ବିଲେଇ ଓ ମୋର ହାତେ ଏ ପରମାନନ୍ଦ, ତୁଇ ମତେ ଗୁନିଗାରେଡ଼ି କରୁଛୁ। ଏଇଥର ତୁଇ ମୋର ହାତେ ପର ପରମା ପୂଜାରୀ, ଏଇ ହିନିସ୍ତାର ବଦଲା ମୁଇଁ ତୋର ରକ୍ତ ଧୋଇମି।
ପରମାନ ଲାଗି ମରୁଛେ ଭଗତ, ଲବିଛେ ସଂସାରର ବାଟ, ଚାଲିଛେ ଜୀବନ, କାନ୍ଦିବରେ ଫାନ୍ଦି ହୋଇ ଦଏବ ଦୂରେ କାଳିଆ ରହେ କାଳିଆ ରହେ।
ଇ ରକତ ଝରବାଟା ବନ୍ଦ ନାଇଁ ହୁଏ।
ତୁଇ ରଖତ ବୋଲେ କେ ଦେଖୁଛୁ ରେ ମା? ଯେତେବେଲୁ ଆଗମରେ ତୋର ମହାପ୍ରଭୁକେ ଛଡ଼େଇ ନେଇଗଲା ନା, ସେତେବେଲୁ ଭାବୁଛେ ମୋର ଦେହରେ ଜୀବନ ଥରୁଛେ କାଁ।
ମହାପୁରୁ ଲାଗି ଆମର ଜୀବନରେ କାରଣ ନାଇଁ କାନ୍ଦବାର ବାପା।
ଆରେ ବାବୁ,
କେଡ଼େ ଅଲଟ କଥା କହେସ ଗୋ।
ପୁନି ଜନ ବାଗି ତାର ଏକ ଯୁଡ଼ା ନେ ଦେଖି କରି ମୋର ମନଟା ନେ ମାନବା ରେ ବାବୁ।
ଚଉ ବାପା, ମାକେ ଜର କୁହୁଡ଼ି ଯାଉଛି, ପା ଦୁଡ଼ା ଲମ୍ବଇ ଯାଉଛି, ଏ ବାଟରେ থাকিলে ନାଇଁ ହେତା ବାପା।
ହରେ ବାବୁ, ଆମେ ଇନୁ ଥକା ଟିକେ ମାରିନୁ।
ହଁ ବାପା, ଥକା ଟିକେ ମାରୁ। ଲମିଛେ ସଂସାରର ବାଟ, ଚାଲିଛେ ଜୀବନ,
ବକୁରେ ଖାଲିଆ ରହିଲ। କୁଲେଇ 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 ରେ ବାକି ମୋ ହେସି କୁଲେଇ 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 ନେବାକେ ମନ ହେସି ଗୁଲେଇ, କୁଲେଇ ନେବାକେ ମନ ହେସି ଗୁଲେଇ। ଆରେ ଆମ କୋଲା। ଆରେ ତୁଇ ମୟୂର ଚୁଲା ଡାକୁଛେ ତୋତେ ମୋର ବାହାର ଦୁଲା। ଆରେ ତୁଇ ମୟୂର ଚୁଲା ଡାକୁଛେ ତୋତେ ମୋର ବାହାର ଦୁଲା। ଦୌଡ଼ିଆ ଲହପିନା, ଦୌଡ଼ିଆ ଲହପିନା ନରକିନା ଫୁଲେ ଧରି ତୋତେ ନେମି ବୁଲେଇ, ଫୁଲେ ଧରି ତୋତେ ରେ ନେମି ବୁଲେଇ। କୁଲେଇ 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 ନେବାକେ ମନ ହେସି ଗୁଲେଇ, କୁଲେଇ ନେବାକେ ମନ ହେସି ଗୁଲେଇ। ଆରେ ଆମ କୋଲା କହ୍ନେଇ, ଆରେ ଆମ କୋଲା କହ୍ନେଇ, କୁଲେଇ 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 ନେବାକେ ମନ ହେସି ଗୁଲେଇ, କୁଲେଇ ନେବାକେ ମନ ହେସି ଗୁଲେଇ। ଚହଟା ଚିକନ ଚକାଳି ଚହରା ଦେଉକ ଜଲ ମାଖି, ଚହଟା ଚିକନ ଚକାଖି ଚହରା ଦେଉକ ଜଲ ମାଖି। ସୁନାରେ ଆ ରୂପାରେ ଆ, ସୁନାରେ ଆ ରୂପାରେ ଆ ଧନରେ ଆ, ନାଇଁ ହେଉଥିବୁ ଏଡ଼େ ଫୁଲେଇ, ନାଇଁ ହେଉଥିବୁ ଏଡ଼େ ଫୁଲେଇ।
ଇ ଗୁଛା ତଲେ ଲୁକୁଲା ଦେଖୁন ଦେଖୁন କିନାରେ ଗଲା। ସପନ ଥି ମୁଇଁ ଏଡ଼କି ଦୂର ପଳେଇ ଆସିଲି, ଏଡ଼କି ବଡ଼ ଛାଡ଼େ ମୋর କୁଟୁମକେ ମୁଇଁ ବେଶୀ କେନ୍ତା କରି କେ ମାନେ କେନାରକେ ଗଲେ ଏମାନେ କେନାରେ ଖୋଜିବି ମୁଇଁ? ମୁକ୍ତା।
ଗୋବିନ୍ଦ, କମଲା,
ତମେ ଏଡ଼େ ମାୟାଧାରୀ ହେଇଗଲ ମହାପ୍ରଭୁ, ସ୍ୱପ୍ନେ ଆସି ମତେ ଦେଖାଦେଲ। ମୁଇଁ କେହି ରହିସି, ମୁଇଁ କେହି ପଲାସି। ଗୋବିନ୍ଦର ବାପା, ଗୋବିନ୍ଦ, ମା କମଲା।
ସାକ୍ଷାତ ସତ୍ ବାଗି ଲାଗୁଥିଲା ସପନଟା, ହେଲେ ଏଡ଼େ ବଡ଼ ଝାରା, ଏମାନେ ଗଲେ କି? ସପନ ଦେଖିକି କି ଅବସ୍ଥା ହେଇଗଲା। ବାଘ ବୋଲଛେ ମୁଇଁ, ଝାରା ସାପ ବୋଲଛେ ମୁଇଁ, ତ ଏମାନେ ଗଲେ କେନି କି? ଏମାନଙ୍କୁ ମୁଇଁ ପାଇମି କେନ୍ତା କରି? ତୁମେ କାହିଁ ଗଲା ବାପା, ତୁମେ କାହିଁ ଗଲା ମା? ତମକୁ ମୁଁ ଖୋଜି କରି ପାଇମି କେନ? ସାପ ବୋଲଛେ ମୁଇଁ, ବାଘ ବୋଲଛେ ମୁଇଁ, ତ କୁଆଡ଼େ আমার ଝାରା ଖୋଜମି କେନ? ଡାକ ବାପା, କେନ ଅଛ?